ଠିକ୍ ଅଛି, ଥାଉ ଥାଉ, ବସିଛି, ବସିଥାଉ।
କେବେ କଳ୍ପନା କରିନଥିଲା ଶ୍ରୀକ୍ଷେତ୍ର ଭଉଁରୀ ଆଜି କେଡ଼େ ସୁନ୍ଦର ଦିନ, ମଦନମୋହନ ଚାପ ଖେଳୁଥିଲେ, ତାଙ୍କରି ସାମ୍ନାରେ ତାଙ୍କରି ଉପସ୍ଥିତିରେ ଗୋଟେ ଏମିତି ଅଘଟଣ ଘଟିଲା। 30 ଜଣ ପାଖାପାଖି କ୍ଷତାକ୍ତ ହେଇଗଲେ, ତା ଦେହରୁ 25-27 ଜଣ ପୁରା ସମ୍ପୂର୍ଣ୍ଣ ରହିବାକୁ ଗଲେ ଦଗ୍ଧ ହେଇଯାଇଛନ୍ତି। ଏଇ ସମୟରେ ଆମେ ଏଠି 5T ସରକାର, 5T ଜିଲ୍ଲା, ଏଠି ଏଇ ଶ୍ରୀ ଜଗନ୍ନାଥ ମେଡ଼ିକାଲ କଲେଜ ହସ୍ପିଟାଲ ବୋଲି ଏଡ଼େ ଡିଣ୍ଡିମ ପିଟୁଥିବା ଅନୁଷ୍ଠାନ, କିନ୍ତୁ ବାସ୍ତବରେ ଯୁଦ୍ଧ ବେଳକୁ ଇଏ ଭିଡ଼କୁ ନଥିଲେ। କେବଳ ମ୍ୟାନେଜର ବାବୁ ଜଣେ ଥାଆନ୍ତି ଏବଂ ତାଙ୍କର ସହାୟକମାନ ଯେତିକି ଜଣ ଥାଆନ୍ତି ସେ ଖାଲି ସମସ୍ତଙ୍କୁ ୱାର୍ଡ଼କୁ ସିଫ୍ଟ, ଓଟିକି ସିଫ୍ଟ କରିବା ବ୍ୟବସ୍ଥାରେ কোনো ଡାକ୍ତର ଆସିନଥାନ୍ତି। ଆସିଲେ ତାପରେ ସମୟ ଲାଗିଲା, କିନ୍ତୁ ଆମେ ଉପସ୍ଥିତ ସମୟରେ କାହିଁକି ଆବଶ୍ୟକ ନଥିଲେ? ଅକ୍ଷମତା ଏ ସରକାରଙ୍କର ଗୋଟେ ରୋଗ ଭଳି ହେଇଗଲାଣି, ତାଙ୍କ ଦେହରେ ଗୋଟେ ଚର୍ମ ଭଳି ମାଡ଼ିଗଲାଣି। ତେଣୁ ଅକ୍ଷମ ସରକାରଙ୍କୁ ଅନୁରୋଧ, ସକ୍ଷମ ହୁଅନ୍ତୁ, ନହେଲେ ମିଥ୍ୟା ପ୍ରତିଶ୍ରୁତିରେ ବ୍ୟତିବ୍ୟସ୍ତ ଅସହାୟ ଜନତା କିଛି ବି କରିପାରନ୍ତି। ତେଣୁ ସେମିତି ଦୁର୍ବିପାକ ପରିସ୍ଥିତି ପୂର୍ବରୁ ତ ଆପଣ ସକ୍ଷମ ହେଇଯାଆନ୍ତୁ ଏବଂ ଶାସନ ବ୍ୟବସ୍ଥାକୁ ଟିକେ ନିଜ କରାଗତ କରନ୍ତୁ। ଏତେ ସଂଖ୍ୟକ ବାଣ ଆସିଲା କେମିତି? ଏଇଟା କ'ଣ ବାଣ ଦିନ? ଏଇଟା ଦୀପାବଳି? ଦୀପାବଳି କେଉଁ କାଳରେ ଅଛି? ଏତେ ବାଣ ସେ ଲୋକ ଆଣିଲା କେଉଁଠି, ତାକୁ ଦେଲା କିଏ, କେଉଁ ଉଦ୍ଦେଶ୍ୟରେ ଆଣିଥିଲା? ଆଜି ଏତିକି ଲୋକ ପଡ଼ିଗଲେ, କାଲି ଯଦି ମନ୍ଦିର ଭିତରେ ଏମିତି କିଲେ ସୁନା ରଖିଦେଲା କି ଆମେ ଜାଣିପାରିଲେନି, ବାଣ କି ନେଇକି କେଉଁ ବ୍ୟାଗ୍ରେ ପୁରେଇ ପଳେଇଥାନ୍ତା, କ'ଣ ହେଇଥାନ୍ତା? ଆମେ ତ ସବୁଆଡ଼ୁ ଚାହିଁ ବସେ, ଦେଖିଲା ବେଳକୁ ମୂଷା ଗଳିକି ଭିତରେ ଏମିତି କରିଦେଉଛନ୍ତି ନା। ଶାସନ ବ୍ୟବସ୍ଥା, ଗୁଇନ୍ଦା ବ୍ୟବସ୍ଥା ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ତିନିକୁ ଅନୁରୋଧ, ଆମେ ଆହୁରି ସୁଦୃଢ଼ ଆଉ ସକ୍ଷମ ହେବା ଆବଶ୍ୟକ ଅଛି।
ଅତ୍ୟନ୍ତ ହୃଦୟ ବିଦାରକ ଏବଂ ଛୋଟ ଛୋଟ ପିଲାମାନଙ୍କର ଅବସ୍ଥା ଯେପରି ଭାବରେ ହେଇଛି ଏବଂ ବହୁତ ଏଇଟା ଦୁଃଖ କଥା। ମହାପ୍ରଭୁ ତାଙ୍କ ପରିବାର ବର୍ଗଙ୍କୁ ମାନେ ଏଇ ଦୁଃଖଦ ସମୟରେ ତାଙ୍କୁ ସହାୟ ହୁଅନ୍ତୁ, କିପରି ଭାବରେ ଏଇ ଜିନିଷ କାମ ଇଏ କରନ୍ତୁ। ତେଣୁ ମୁଁ ଅନୁରୋଧ କରିବି କିପରି ଭାବରେ ଏହିପରି ଭାବରେ ମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଆମେ ସାହାଯ୍ୟ କରିବାକୁ ମୁଁ ମଧ୍ୟ ଉପସ୍ଥିତ।
କ୍ରେକର ବର୍ନ କରାଯାଏ, ସେ ବାଣ ଫୁଟେଇଲା ବେଳେ ଗୋଟେ ଘଟଣା ହେଇଛି, ବହୁତ ଲୋକ ଆହତ ହୋଇଛନ୍ତି। ଏବେ ଇମିଡ଼ିଏଟଲି ଗୋଟେ ରେସ୍କ୍ୟୁ ଟିମ୍ ଆସିକରି ତାଙ୍କୁ ରେସ୍କ୍ୟୁ କରିକି ବିଭିନ୍ନ ହସ୍ପିଟାଲକୁ ପହଞ୍ଚାଉଛି। ବର୍ନ ୟୁନିଟ୍ SCBରେ କଣ୍ଟାକ୍ଟ କରାହେଇଛି। ଇମିଡ଼ିଏଟଲି ଆମେ ଯେତେ ସିରିୟସ୍ ପେସେଣ୍ଟ ଅଛନ୍ତି ତାଙ୍କୁ ଏବେ ଆମେ
ସାର୍, ଆମେ ଆପଣଙ୍କର ପ୍ରତିକ୍ରିୟା ନେଲା ବେଳେ ଆଉ ଜଣେ ଆମ୍ବୁଲାନ୍ସରେ ଗଲା, 15 ଜଣ ହେଇଗଲେ ଅଲରେଡ଼ି, 15 ଜଣ।
ସାର୍, ପୁରୀରେ ବର୍ନ ୟୁନିଟ୍ର କାହିଁକି ଅଭାବ ରହିଛି? ଆମେ କହୁଛୁ ଏତେ ବଡ଼ ହସ୍ପିଟାଲ ରହିଛି ପୁରୀରେ।
ସେଟା ଦେଖନ୍ତୁ, ଏବେ ଆମର ପ୍ରାଥମିକତା ହେଲା ଲୋକଙ୍କୁ ଇମିଡ଼ିଏଟଲି ବେଟର ଟ୍ରିଟମେଣ୍ଟ ପାଇଁ ସିଫ୍ଟ କରିବା ଏବଂ ଯେଉଁ ମାଇନର ଆହତ ହୋଇଛନ୍ତି ତାଙ୍କୁ ଯେମିତି ଆସୁ ଚିକିତ୍ସା ଗ୍ରହଣ କରାଯିବ। ବାକି ଇମିଡ଼ିଏଟଲି କାମ ପରେ ଯାହା ବି କରିବା।
ସାର୍, କିଛି ନିଖୋଜ ଅଛନ୍ତି କି? ପାଣିରେ ପଡ଼ିକି ନିଖୋଜ ଅଛନ୍ତି କିଛି?
ଆମେ ଏବେ ଆମେ ଫାର୍ଷ୍ଟ ପ୍ରାୟୋରିଟି, ମୁଁ ଯେହେତୁ କହିଲି, ଫାର୍ଷ୍ଟ ପ୍ରାୟୋରିଟି ହେଉଛି ଆମେ ଇମିଡ଼ିଏଟଲି ଏବେ ସିଫ୍ଟ କରିବା।
ପ୍ରାଥମିକ ମାନେ ହେଲା କି ସମସ୍ତ ଯିଏ ବି ଅଛନ୍ତି ଇଞ୍ଜୋର୍ଡ ତାକୁ ସିଫ୍ଟ କରାଯାଉଛି। ଆପଣ ଦେଖିଥିବେ ପାଖ 10ଟି ଆମ୍ବୁଲାନ୍ସ ଅଲରେଡ଼ି ପ୍ରାୟ 15 ଜଣ ଗଲେଣି। ଆଉ ବାକି ବି ଆମର ନରେନ୍ଦ୍ର ପୋଖରୀ ପାଖରେ ବି ଫାୟାର ଟିମ୍ ମୌଜୁଦ ଅଛନ୍ତି, ଏମର୍ଜେନ୍ସି ଅଫିସର ବି ମୌଜୁଦ ଅଛନ୍ତି। ଯାହା ଆମେ କିଛି ଖବର ପାଉଛୁ ରେସ୍ପଣ୍ଡ କରୁଛୁ। ତ ଫାର୍ଷ୍ଟ ପ୍ରାୟୋରିଟି ହେଲା ତାଙ୍କୁ ସିଫ୍ଟ କରାଯିବ।
ସାର୍, କିଛି କିଛି ଲୋକଙ୍କର 90% ମଧ୍ୟ ବର୍ନ ହେଇଛି, କିଛି କିଛି 70-80% ବର୍ନ ହେଇଛି।
ନାଇଁ, ମୁଁ ମାନେ ମେଡ଼ିକାଲ ଟର୍ମସରେ ତ ଆମେ ଏବେ କିଛି ଜବାବ ଦେବାଟା ଉଚିତ ହେବନି, ବଟ୍ ଯାହା ବି ଅଛି ତାକୁ ରେଫର କରାଯାଇଛି।
ସାର୍, କେତେ ଜଣଙ୍କୁ ରେଫର କରାଯାଇଛି? କେତେ ଜଣଙ୍କୁ ରେଫର?
ଏକ୍ଜାକ୍ଟ ନମ୍ବର୍ସ ତ ଆମେ ଦେଇପାରୁନୁ ବର୍ତ୍ତମାନ। ଆମର ପ୍ରାୟୋରିଟି ହେଲା 10ଟି ଆମ୍ବୁଲାନ୍ସ, ପ୍ରାୟ 15 ଲୋକ ଗଲେଣି ଆଣ୍ଡ ଆଲର୍ଟ ବି କରାଯାଇଛି SCB unit and other ୟୁନିଟ୍ସକୁ ଆମେ ନେସେସରି ଯାହାକୁ ସିଫ୍ଟ କରୁ।
ହଉ, ଏମ୍ସ ହଉ, ଯିଏ ଯେଉଁଠିକି ପାର ପଳେଇଛନ୍ତି ତୁରନ୍ତ ତାଙ୍କୁ ସହାୟତା କରାନ୍ତୁ, ଭଲ ଭଲ ଡାକ୍ତରଖାନାକୁ ନେଇ ଟ୍ରିଟମେଣ୍ଟ କରାନ୍ତୁ। ଏଇ ବେଳାରେ ସହଯୋଗର ହାତ ସମସ୍ତେ ବଢ଼ାନ୍ତୁ। ଏ ବେଳାରେ ରାଜନୀତି ନ ହଉ।
ଜଣେ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି।
ବହୁତ ଗରିବ ଶ୍ରେଣୀର ପିଲାମାନେ ଅଛନ୍ତି, ତାଙ୍କ ପାଖରେ ଖାଇବାକୁ ନାହିଁ, ପଇସା ନାହିଁ। ଏଭଳି ଦୁର୍ଘଟଣା ଘଟିଲା, ଗୋଟେ ଅଘଟଣ କେବେ ଆଶା କରାଯାଉନଥିଲା।
ନାଇଁ,
ବାଣ ଫୁଟିବାର ତ ନିଷିଦ୍ଧ କରାଯାଇଥିଲା।
ଆମେ ଦାୟୀ କାହାକୁ କରିବା?
କିଏ ବାଣ ଫୁଟେଇଲା, କେଉଁଠୁ ବାଣ ଆସିଲା, କାଁ କ'ଣ ବି ତା ଭିତରକୁ ଆଲାଉ କରାଗଲା? ଏଠି ପୁରା ପ୍ରଶାସନ ହୁଗୁଳା।
ତାର ଗୋଟେ ପୁଙ୍ଖାନୁପୁଙ୍ଖ
ଏଠି
ଟିକେ ଟିକେ
ତଦନ୍ତ ହେବା ଆବଶ୍ୟକ ପରାମର୍ଶ।
ନିହାତି ପାଖରେ ଏକୁ ତଦନ୍ତ କରିବା ଦରକାର।
ଟିକେ ନା, ପ୍ରଶାସନ ହୁଗୁଳା,
ପ୍ରଶାସନ ପୁରା ହୁଗୁଳା। କୌଣସି ଜାଗାରେ କ'ଣ ହେଉଛି ସରକାର ବି ଜାଣୁନାହାନ୍ତି।
ପୋଲିସ
ପୋଲିସ ଦେଖୁଛନ୍ତି ତ, ଆପଣ ସବୁ ଜାଣୁଛନ୍ତି ନା ଡାକ୍ତରଖାନା ଡାକ୍ତର ଅଛନ୍ତି ନା ଏଠି ବର୍ନ ୟୁନିଟ୍ ଅଛି। CDMO ତାଙ୍କର ସେ ଏସି ରୁମ୍ରେ ଲଗେଇକି ଶୋଇଛନ୍ତି।
ଆଜ୍ଞା, ଲୋକଙ୍କୁ ଚାହୁଁନାହାନ୍ତି।
ବାରମ୍ବାର କହିଲେ ବି CDMOକୁ ବଦଳି କରାଯାଉନି। ଏଠୁ ମେଡ଼ିକାଲର ଘୋର ଅବ୍ୟବସ୍ଥା।
ମେଡ଼ିକାଲ ଅବ୍ୟବସ୍ଥା
ଖାଲି କାର୍ଡ଼ ଖଣ୍ଡେ ଧରେଇ ଦେଇକିରି କେମିତି ଆମେ ଭୋଟ ନେବୁ।
ଆଜ୍ଞା, ଗରିବ ଆଜ୍ଞା, ଠିକ୍ ଠିକ୍।
ଭୋଟ ନେବା ଛଡ଼ା ୟାଙ୍କର ସେବା ମନୋବୃତ୍ତି ନାହିଁ କି କାହା ପ୍ରତି ୟାଙ୍କର ଦୟା ଅନୁଭୂତି ନାହିଁ।
ଆପଣ ବ୍ୟକ୍ତିଗତ ଭାବରେ କେମିତି ଜିଲ୍ଲାପାଳଙ୍କ ସହିତ କଥା ହେଇଛନ୍ତି, କେମିତି ତାଙ୍କର ଚିକିତ୍ସା କରାଯାଇପାରିବ ପ୍ରଥମେ?
ମୁଁ ତ ନିଶ୍ଚିତ ଭାବରେ କଥା ହେଇଛି। ଚିକିତ୍ସା ଆଗ ଫାଷ୍ଟ ଯେଉଁମାନେ ଇଞ୍ଜୋର୍ଡ଼ ହେଇଛନ୍ତି, ଗୁରୁତର ହେଇଛନ୍ତି, ତାଙ୍କୁ ଚିକିତ୍ସା କରାଯାଉ। ତାଙ୍କ ପରିବାର ପାଖରେ ସମସ୍ତେ ଠିଆ ହୁଅନ୍ତୁ।
ମୃତାହତର
ଦେବୀଘାଟ ଏବଂ ଖଣ୍ଡିଆବନ୍ଧ ଅଞ୍ଚଳର।
ଯାହା ଯାହା ଘଟିଛି, କ'ଣ ହେଇଛି କ'ଣ ନାହିଁ, ଆଉ ଘଣ୍ଟେ ଭିତରେ ସବୁ ଜଣାପଡ଼ିଯିବ। ବହୁତ କଥା ଶୁଣାଯାଉଛି।
ବର୍ତ୍ତମାନ ସରକାରୀ ସ୍ତରରେ କିଛି ଘୋଷଣା କରାଯାଇନି।
ଦେବୀଘାଟ ଖଣ୍ଡିଆ ମନ୍ଦିର ଅଛନ୍ତି ବହୁତ ଲୋକ ତା ଭିତରେ।
ବହୁତ ସବୁ ଲୋକାଲ ପିଲା, ସମସ୍ତେ ଲୋକାଲ ପିଲା, କେହି ବାହାର ଯାତ୍ରୀ ନୁହନ୍ତି, ସମସ୍ତେ ଏଇ ଆମ ପୁରୀର ପିଲାମାନେ ଅଛନ୍ତି। ତାଙ୍କ ପାଖରେ ଆମେ ସମସ୍ତେ ଠିଆ ହେବା, କେମିତି ଭଗବାନଙ୍କୁ ଡାକିବା, ମହାପ୍ରଭୁ ଜଗନ୍ନାଥ ତାଙ୍କୁ କେମିତି ଘଣ୍ଟ ଘୋଡ଼େଇ ରଖନ୍ତୁ, ସମସ୍ତେ କେମିତି ଆମେ ଶୀଘ୍ର ଆରୋଗ୍ୟ ହେଇଯାଆନ୍ତୁ, ସୁସ୍ଥ ହେଇଯାଆନ୍ତୁ, ଏତିକି ପ୍ରାର୍ଥନା। ଆମେ କ'ଣ କରିପାରିବା ଆଉ?